ଆଜିଠୁ ଟ୍ରେନ୍ ଟିକେଟ୍ ବୁକିଂ। ପୂର୍ବତଟ ରେଳପଥରେ ଗଡ଼ିବ 12 ଯୋଡ଼ା ଟ୍ରେନ୍। ଜୁନ୍ 1ରୁ ଭାରତୀୟ ରେଳପଥ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନକୁ 200 ଯାତ୍ରୀବାହୀ ନନ୍ ଏସି ଟ୍ରେନ୍ ଚଳାଚଳ କରିବ। ଏହି କ୍ରମରେ ପୂର୍ବତଟ ରେଳପଥ ମଧ୍ୟରେ 12 ଯୋଡ଼ା ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଗୁରୁବାର କେବଳ ଅନଲାଇନରେ ଟିକେଟ୍ ବୁକିଂ କରାଯାଇପାରିବ। କୌଣସି ବି ଷ୍ଟେସନରେ ଟିକେଟ୍ ବିକ୍ରି ହେବ ନାହିଁ। ତେଣୁ ଯାତ୍ରୀମାନେ ଟିକେଟ୍ କିଣିବା ପାଇଁ ଷ୍ଟେସନ ଆସିବାର ଆବଶ୍ୟକତା ନାହିଁ। ଟ୍ରେନ୍ଗୁଡ଼ିକର ସମୟ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ସେପ୍ଟେମ୍ବର ନଭେମ୍ବରରେ ଆଇପିଏଲ୍ କରିବାକୁ ବିସିସିଆଇ ବ୍ୟଗ୍ର। କରୋନା ଆତଙ୍କ ପାଇଁ ଚଳିତ ବର୍ଷର ଆଇପିଏଲ୍ ନିର୍ଦ୍ଧାରିତ ସମୟରେ ଆୟୋଜିତ ହୋଇପାରିନି। ଏହାକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ସ୍ଥଗିତ କରିଦିଆଯାଇଛି। ଏବେ କିନ୍ତୁ ବିସିସିଆଇ ବିଶ୍ୱର ଏହି ସବୁଠାରୁ ଧନୀ କ୍ରିକେଟ ଲିଗ୍କୁ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ଆୟୋଜନ କରିବାକୁ ଯୋଜନା କରୁଛି। ଆଠଟି ଯାକ ଫ୍ରାଞ୍ଚାଇଜ୍ର ମାଲିକ ମଧ୍ୟ ଏଥିରେ ଏକମତ ଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଭାରତରେ ଯଦି କରୋନା ମହାମାରୀର ପ୍ରକୋପ କମିଯାଏ, ତାହେଲେ ଆଇପିଏଲ୍ 13 ସେପ୍ଟେମ୍ବର 25ରୁ ନଭେମ୍ବର 1 ମଧ୍ୟରେ ଖେଳାଯିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ପରିବେଶ ଓ ପରିସ୍ଥିତିକୁ ଦେଖି ନିଆଯିବ। ପୁଣି ଆଇପିଏଲ୍ରୁ ହିଁ ଘରୋଇ ଋତୁ ଆରମ୍ଭ କରିବାକୁ ବିସିସିଆଇ ଆଗ୍ରହୀ ଅଛି। ନମ୍ବର 3, ଲଦାଖ ଓ ଉତ୍ତର ସିକିମ୍ ସୀମାରେ ଉତ୍ତେଜନା, ଭାରତ ଓ ଚୀନ ପକ୍ଷରୁ ସେନା ମୁତୟନ। ଲଦାଖ ଓ ଉତ୍ତର ସିକିମ୍ ସୀମାରେ ବହୁ ସଂଖ୍ୟାରେ ଭାରତୀୟ ଏବଂ ଚୀନ ସେନା ଠୁଳ ହେବା କାରଣରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ଚିହ୍ନଟ ହୋଇନଥିବା ଚୀନ ଭାରତ ସୀମାରେ ଉଭୟ ପକ୍ଷ ବହୁ ସଂଖ୍ୟାରେ ସେନା ଠୁଳ କରିବାରେ ଲାଗିପଡ଼ିଛନ୍ତି। ଦୁଇଥର ଏଠାରେ ଉଭୟ ସେନା ମୁହାଁମୁହିଁ ହୋଇସାରିଲେଣି। ଉଭୟ ଭାରତ ଓ ଚୀନ ପକ୍ଷରୁ ଡେମଚୋକ, ଦୌଲତ ବେଗ ଓଲ୍ଡି, ଗଲୱାନ ନଦୀ ଉପତ୍ୟକା ଅଞ୍ଚଳ ଏବଂ ପୋଙ୍ଗଙ୍ଗ ସୋ ଲେକ୍ ନିକଟରେ ଆବଶ୍ୟକତାଠାରୁ ଅଧିକ ସେନା ଏକତ୍ରିତ ହେବା ପରେ ଏଭଳି ପରିସ୍ଥିତି ଉପୁଜିଛି। ଗଲୱାନ ନଦୀ ଉପତ୍ୟକା ଅଞ୍ଚଳରେ ଚୀନ ବ୍ୟାପକ ସଂଖ୍ୟାରେ ସେନା ଶିବିର ନିର୍ମାଣ କରିଛି। ନମ୍ବର 4, ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫାନ ଯୋଗୁଁ ପ୍ରଳୟ, ଅନ୍ୟୁନ 12 ମୃତ, କୋଲକାତାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି। ବୁଧବାର ଦିନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ପ୍ରବାହିତ ସାମୁଦ୍ରିକ ବାତ୍ୟା ଅମ୍ଫାନ ଯୋଗୁଁ ଅନ୍ୟୁନ 12 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଘଣ୍ଟା ପ୍ରତି 190 କିଲୋମିଟର ବତାସ ସାଙ୍ଗକୁ ପ୍ରବଳ ବର୍ଷା ଯୋଗୁଁ କେତେକ ଘରଦ୍ୱାର ଓ ଚାଷ ଜମି ବୁଡ଼ିଯାଇଛି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ଗଛ ଭାଙ୍ଗି ପଡ଼ିଥିବାରୁ ଦୁଇ ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ନିକଟବର୍ତ୍ତୀ ହାୱଡ଼ା ଜିଲ୍ଲାରେ ମଧ୍ୟ ଗଛ ଭାଙ୍ଗି ଜଣେ 13 ବର୍ଷୀୟ ବାଳିକାର ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ବାତ୍ୟା ଯୋଗୁଁ ଅନ୍ୟୁନ 7 8ଟି ମୃତ୍ୟୁ ଖବର ଆସିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଅଛି। ନମ୍ବର 5, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,12,359। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 5609। ମେ 21 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,12,359 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 45,299 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 3435 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 6, ପୁଣି 51 ଜଣ କରୋନା ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 51 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।